ଯଦି ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ କରିବାକୁ ପଡ଼ିଥାଏ, ଦୃଢ଼ ହେବାକୁ ପଡ଼ିଥାଏ, ପେସେନ୍ସ ରଖିବାକୁ ପଡ଼ିଥାଏ। ଆଉ ଯଦି ଏସବୁର ପାଳନ କରି ମଧ୍ୟ ଜୀବନରେ ବହୁତ ଚ୍ୟାଲେଞ୍ଜ ଆସେ ଆଉ ଫେଲିଓର ବି ହୋଇଥାଉ ଆଉ ତଳେ ବି ବାରମ୍ବାର ପଡ଼ିଥାଉ। ଥରେ ତଳେ ପଡ଼ିଗଲେ ଆମେ ଶେଷରେ ନିରାଶା ହେଇଯାଉ। ସକ୍ସେସ୍ର ସବୁଠୁ ବଡ଼ ଶତ୍ରୁ ହେଲା ନିରାଶା। ଯଦି ନିରାଶା ହୋଇଯିବା, ତାହେଲେ ସବୁ ହରାଇବାକୁ ପଡ଼ିଥାଏ। ଯେବେ ବି ଜୀବନରେ ନିରାଶା ହୋଇଯାଉଛନ୍ତି ନା, ମା ଜିରାଫକୁ ମନେ ପକାନ୍ତୁ। ମା ଜିରାଫ ଯେବେ ତା ପିଲାକୁ ଜନ୍ମ ଦିଏ, ସେ ଛୁଆଟି ବହୁତ ଉଚ୍ଚାରୁ ବହୁତ ଜୋରରେ ମାଟି ଉପରକୁ ଖସି ପଡ଼ିଥାଏ। ଆଉ ଯେତେବେଳେ ଛୁଆଟି ଆସ୍ତେ ଆସ୍ତେ ବୁଝିବାକୁ ଚେଷ୍ଟା କରୁଥାଏ କି କେଉଁଠି ପଡ଼ିଲା, ସେତେବେଳକୁ ମା ଜିରାଫ ତା ଉପରେ ଚଢ଼ିଯାଏ ଆଉ ତାକୁ ଜୋରରେ ଲାତ ମାରେ। ପୁଣି ଛୋଟ ଛୁଆଟି ଯାଇ ଆଉ ଥରେ ଆଉ ଗୋଟେ ଜାଗାରେ ପଡ଼ିଯାଏ ଆଉ ନିଜର ବୁଦ୍ଧିକୁ ଆଉ ଥରେ ସେ ସାଉଁଟିବାକୁ ଚେଷ୍ଟା କରିଥାଏ। ସେ କିଛି ଭାବିଲା ବେଳକୁ ମା ଜିରାଫ ପୁଣି ଥରେ ଆସି ତାକୁ ଜୋରରେ ଲାତ ମାରିଥାଏ। ତାପରେ ଛୁଆଟି ବୁଝିଯାଏ କି ଯଦି ମୁଁ କିଛି ନ କରିବି, ତାହେଲେ ଏମିତି ଲାତ ପରେ ଲାତ ଖାଇ ଚାଲିଥିବି। ତାପରେ ତାର କୁନି କୁନି ପାଦ ଦୁଇଟାରେ ସେ ଠିଆ ହେବାକୁ ଚେଷ୍ଟା କରିଥାଏ। ସେ ଜିରାଫର ଛୁଆଟି ନା ଧୀରେ ଧୀରେ ଠିଆ ହେଇଥାଏ। ଠିକ୍ ସେଇ ଟାଇମ୍ରେ ମା ଜିରାଫ ଆସି ପୁଣି ତାକୁ ଜୋରରେ ଲାତ ମାରିଥାଏ। ଛୁଆଟି ବିଚରା ପୁଣି ପଡ଼ିଯାଏ ଆଉ ବୁଝିଯାଏ କି ଯଦି ମୁଁ ନ ଦୌଡ଼ିବି, ଖାଲି ଠିଆ ହେବି ନା, ପୁଣି ଲାତ ଖାଇ ଚାଲିବି। ଜିରାଫର ଛୁଆଟି ଜୋରରେ ଦୌଡ଼ିବାକୁ ଲାଗିଥାଏ। ଶେଷରେ ଦୌଡ଼ି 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 ମା ଜିରାଫ ଆସି ତା ପାଖରେ ପହଞ୍ଚିଯାଏ ଆଉ ତା ଛୁଆକୁ ସେ ଗେହ୍ଲା କରେ, କୋଳେଇ ନିଏ। ଫ୍ରେଣ୍ଡସ୍, ମା ଜିରାଫ ଭଲରେ ଜାଣିଥାଏ ଜଙ୍ଗଲରେ ବହୁତ ବଳବାନ ପଶୁ ଅଛନ୍ତି, ଯେଉଁମାନେ ନୂଆ ଜନ୍ମ ହୋଇଥିବା ଛୁଆମାନଙ୍କୁ ଖାଇବାକୁ ଭଲ ପାଆନ୍ତି। ମା ତ ଆଉ ସବୁବେଳେ ଛୁଆଟି ପାଖରେ ରହିପାରିବନି ନା। ଯଦି କେବେ ମା ବାହାରକୁ ଯାଏ ଖାଦ୍ୟ ସଂଗ୍ରହ କରିବା ପାଇଁ, ତାହେଲେ ତା ଛୁଆଟିର ଯତ୍ନ ନେବ କିଏ? ସେଥିଲାଗି ମା ଜନ୍ମ ହେଉ ହେଉ ଛୁଆଟିକୁ ଲାତ ମାରିଥାଏ, ଯେମିତି ସେ ଉଠିବା ଶିଖୁ। ଲାତ ପରେ ଲାତ ମାରି ଚାଲିଥାଏ, ଯେମିତି ସେ ଜୋରରେ ଠିଆ ହଉ, ନିଜ ଗୋଡ଼ରେ ଠିଆ ହଉ ଆଉ ଦୌଡ଼ିବାକୁ ଲାଗୁ। ସେହିପରି ଜୀବନରେ ବହୁତ ଥର ଚ୍ୟାଲେଞ୍ଜ ଆସିବ, ଆମେ ପଡ଼ିବା, ଫେଲ୍ ହେବା। ସେଇ ଟାଇମ୍ରେ ନା ମା ଜିରାଫକୁ ମନେ ପକାଇବେ। ଯେବେ ବି ଚ୍ୟାଲେଞ୍ଜ ଆସୁ, ଯେତେ ଥର ବି ଆମେ ପଡ଼ୁନା କାହିଁକି, ଉଠିବା ଶିଖନ୍ତୁ। ନିଜକୁ ନିଜ ଭିତରୁ ଲାତ ମାରି ଉଠାନ୍ତୁ। ବାରମ୍ବାର ନିଜକୁ ଲାତ ମାରନ୍ତୁ, ଯେ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସକ୍ସେସକୁ ଛୁଇଁ ନାହାନ୍ତି। ଆଜିର ଅନୁଚିନ୍ତାରେ ଆମେ ଜାଣିଲେ, ନିରାଶା ହେବା ଦ୍ୱାରା ଆମେ ସକ୍ସେସଫୁଲ୍ ହୋଇପାରିବା ନାହିଁ। ତେଣୁ କେବେ ବି ନିରାଶା ହେବ ନାହିଁ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଅନୁଚିନ୍ତା ଜାଣିବା ପାଇଁ ଓ ନିଜ ଜୀବନରେ ତାହାର ଉପଯୋଗ କରି ଜୀବନକୁ ସୁଖମୟ କରିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ।